थोड़ा बताइए हुआ।
मार दिया मेरे
पति को मार दिया? नहीं नहीं बेटा, शांत रहो। हेलो, पानी पियो, पानी पियो।
ଆମକୁ ଛାଡ଼ିଦିଅ, ମାରନି ପ୍ଲିଜ୍। କିଏ କହୁଛି ମୋ ସ୍ୱାମୀଙ୍କୁ ଛାଡ଼ିଦିଅ ତ ଆଉ କିଏ କହୁଛି ଯଦି ମୋ ସ୍ୱାମୀଙ୍କୁ ମାରୁଛ ତେବେ ମୋତେ ବି ମାରିଦିଅ। ଏ ସ୍ୱର 2 ଦିନ ହେବ ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି। ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। କିଏ ଜାଣିଥିଲା ଏ ଆତଙ୍କବାଦୀମାନେ 2 ମାସ ଧରି ଏଭଳି ପ୍ଲାନ୍ କରୁଛନ୍ତି ବୋଲି? ଯଦି ଜାଣିଥାନ୍ତେ ତେବେ ପରିସ୍ଥିତି ହୁଏତ ଆଉ କିଛି ହୋଇଥାନ୍ତା। ମଙ୍ଗଳବାର ପହଲଗାମରେ ମୃତ୍ୟୁର ବିଭୀଷିକା ରଚିଛନ୍ତି ଆତଙ୍କବାଦୀ। ଧର୍ମ ପଚାରି ମାରିଲେ ଗୁଳି। ଏ ହୃଦୟ ବିଦାରକ ଘଟଣା ଛାତି ଥରାଇ ଦେଇଛି ସମସ୍ତଙ୍କର। ହୋଟେଲର ଘାସ ଗାଲିଚାରେ ପ୍ରକୃତିର ମଜା ନେଉଥାନ୍ତି ପର୍ଯ୍ୟଟକ। କିଏ ଖାଉଥାଏ, କିଏ ଖେଳୁଥାଏ, ଆଉ କିଏ ସ୍ମୃତିକୁ ସାଇତି ରଖିବାକୁ କ୍ୟାମେରାରେ କଏଦ କରୁଥାନ୍ତି। ଆଉ ଏତିକି ବେଳେ ହଠାତ୍ ସେନା ଓ ପୋଲିସ ପୋଷାକ ପିନ୍ଧି ପ୍ରବେଶ କରନ୍ତି ତିନି ଚାରି ଜଣ। ସୁରକ୍ଷା କର୍ମୀ ଭାବି ସମସ୍ତେ ସହଯୋଗ କରନ୍ତି। ପ୍ରଥମେ ସେମାନେ ପର୍ଯ୍ୟଟକଙ୍କ ପରିଚୟ ମାଗନ୍ତି, ଆଉ ତାପରେ ଜଣ ଜଣଙ୍କୁ ଧର୍ମ ପଚାରି ପଚାରି ମାରନ୍ତି। ଏହାରି ଭିତରେ ଆଉ ଏକ ଖବର ଭାଇରାଲ ହେଉଛି, ଡରାଉଛି ଭବିଷ୍ୟବାଣୀ। ଗୋଟିଏ ପରେ ଗୋଟିଏ ହେଉଛି ସତ ପ୍ରମାଣିତ। ବାବା ଭେଙ୍ଗା ଯାହା କହିଥିଲେ ତାହା ସତ ହେଉଛି। ଆଉ ମାତ୍ର 145 ବର୍ଷ ବାକି ଅଛି, ପୁରା ଶୁଖିଯିବ ପୃଥିବୀ। ଏପରି କିଛି ଭବିଷ୍ୟବାଣୀ କରିଥିଲେ ବୁଲଗେରିଆର ଦୃଷ୍ଟିହୀନ ବାବା ଭେଙ୍ଗା। ତାଙ୍କର ପୂର୍ବରୁ ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି, ଯେପରି କରୋନା ମହାମାରୀ ଏବଂ 9/11 ଆକ୍ରମଣ, ଯେଉଁଥିପାଇଁ ଆଗାମୀ ବର୍ଷର ଭବିଷ୍ୟବାଣୀ ସତ ହେବା ନେଇ ଆସୁଛି ବିଶ୍ୱାସ। ଏହା ସହ ଆଗକୁ ବିଶ୍ୱକୁ ମାଡ଼ି ଆସୁଛି ବିପଦ ବୋଲି ବାବା କହିଥିଲେ, ଯାହା ବର୍ତ୍ତମାନ ପେହଲଗାମ ଆକ୍ରମଣ ପରେ ଲୋକେ ବିଶ୍ୱାସ କରୁଛନ୍ତି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀର କୌଣସି ବୈଜ୍ଞାନିକ ତଥ୍ୟ ନଥାଏ, କିନ୍ତୁ ଏହାପରେ ମଧ୍ୟ ସେ କରିଥିବା ଭବିଷ୍ୟବାଣୀକୁ ଅସ୍ୱୀକାର କରାଯାଇପାରିବନି। 2170 ମସିହାରେ ସବୁଜ ଭୂମି ପାଲଟିଯିବ ମରୁଭୂମି, ଆଉ ମିଳିବନି ପାଣି ବୋଲି ବାବା କହିଛନ୍ତି। ବାବା ଭେଙ୍ଗାଙ୍କ ମୃତ୍ୟୁ ହୋଇସାରିଛି। ସେ 1996 ମସିହାରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ମଧ୍ୟ ଏବେ ବି ଲୋକମାନେ ତାଙ୍କ ଭବିଷ୍ୟବାଣୀରେ ଆଗ୍ରହୀ। ସାଧାରଣରେ ଚର୍ଚ୍ଚା ହେଉଛି କି ବାବା ଯାହା କହିଥିଲେ ତାହା ସତ ହେଉଛି। Bureau report, Argus digital.